ଭାସିଗଲା କାର, ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ସୁକମା ଦରଭା ଘାଟିରେ କାର ଭାସି ଯାଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। କାର ଭାସିଯିବାରୁ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ଲଗାଣ ବର୍ଷାରେ 30 ନମ୍ବର ଜାତୀୟ ରାଜପଥରେ ଭାସି ଯାଇଛି କାର। କାର ଭାସିଯିବାରୁ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର 4 ଜଣ ଭାସି ଯାଇଛନ୍ତି। ସମସ୍ତ ମୃତକ ତାମିଲନାଡୁ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ରେ ଲଗାଣ ବର୍ଷା, ଭାସିଗଲା କାର, 4 ଜଣଙ୍କ ମୃତ୍ୟୁ। କାର ଭିତରୁ ଜୀବନ ବଞ୍ଚାଇଲେ ଡ୍ରାଇଭର, କିନ୍ତୁ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅଙ୍କ ମୃତ୍ୟୁ। ଛତିଶଗଡ଼ରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ରେ ଲଗାଣ ବର୍ଷା, 30 ନମ୍ବର ଜାତୀୟ ରାଜପଥରେ ଗୋଟିଏ କାର ଭାସିଗଲା। ସୁକମା ଜିଲ୍ଲା ଦରଭା ଘାଟିରେ ଗୋଟିଏ କାର ଭାସି ଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। ଯେଉଁ କାର ଭିତରେ ଡ୍ରାଇଭରଙ୍କ ସମେତ ଗୋଟିଏ ପରିବାରର 4 ଜଣ ସଦସ୍ୟ ରହିଥିଲେ, ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। କିନ୍ତୁ ଡ୍ରାଇଭରଙ୍କ ଜୀବନ ବଞ୍ଚିଛି, ଜୀବନ ବଞ୍ଚାଇଛନ୍ତି ଡ୍ରାଇଭର। ସମସ୍ତ ମୃତକ ତାମିଲନାଡୁ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଜଳ ପ୍ରଳୟର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଛତିଶଗଡ଼ରେ ଲଗାଣ ବର୍ଷା ଆଉ ଏଇ ବର୍ଷାରେ ଭାସି ଯାଇଛି ଗୋଟିଏ କାର। 30 ନମ୍ବର ଜାତୀୟ ରାଜପଥରେ କାର ଭାସି ଯାଇଥିବା ନେଇ ଖବର ସାମ୍ନାକୁ ଆସିଛି। ସୁକମା ଜିଲ୍ଲା ଦରଭା ଘାଟିରେ କାର ଭାସିଯିବାରୁ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ନିଜ ଜୀବନ ବଞ୍ଚାଇଛନ୍ତି। ସମସ୍ତ ମୃତକ ତାମିଲନାଡୁ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, କେମିତି କାର ଭାସିଲା ଏବଂ ଏ ଦୁଃଖଦ ଖବର, ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଗତକାଲି ଠାରୁ ମାଲକାନଗିରି ଠିକ ସୀମା ଆରପଟେ ଥିବା ବସ୍ତର ଅଞ୍ଚଳରେ, ବିଶେଷ କରି ସୁକମା, ଦନ୍ତେୱାଡା, ବସ୍ତର ଜିଲ୍ଲା, ବିଜାପୁର ଏହିସବୁ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ମୂଷଳ ଧାରାରେ ବର୍ଷା ଲାଗି ରହିଛି। କାବେରୀ ନଦୀରେ ବନ୍ୟା ସୃଷ୍ଟି ହୋଇଛି ଏବଂ କେବଳ ଜାତୀୟ ରାଜପଥ ନୁହଁ, ବିଭିନ୍ନ ଜିଲ୍ଲା ସଦର ମହକୁମାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, 300, କ୍ଷମା କରିବେ, 30 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ଦରଭା ଘାଟି ରହିଛି, ସୁକମା ଠାରୁ ଜଗଦଲପୁରକୁ ସଂଯୋଗ କରୁଥିବା ଯୋଉ ଦରଭା ଘାଟି ଉପରେ ଅଚାନକ ବନ୍ୟା ପାଣି ମାଡି ଆସିଥିଲା ଏବଂ ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଯୋଉ ଆପଣ ଦେଖୁଛନ୍ତି ସୁଇଫ୍ଟ ଡିଜାୟାର କାର ଯୋଗେ 5 ଜଣ ଯାଉଥିଲେ। ସେମାନେ ସୁକମା ଠାରୁ ଜଗଦଲପୁର ଅଭିମୁଖେ ଯାଉଥିଲେ ଏବଂ ଯାହା ସୂଚନା ରହିଛି, ସେମାନେ ଦନ୍ତେୱାଡାରେ ମାଙ୍କ ଦର୍ଶନ କରି ଫେରୁଥିଲେ, ଦନ୍ତେଶ୍ୱରୀଙ୍କ ଦର୍ଶନ କରି ସେମାନେ ଫେରୁଥିଲେ। ଠିକ ସେହି ସମୟରେ ଅଳ୍ପ ପାଣି ଥିଲା, ସେମାନେ ହୁଏତ ଡ୍ରାଇଭର ଚାଳକ ବୁଝି ପାରିନଥିଲେ, ବନ୍ୟା ଜଳ ଭିତରେ କିମ୍ବା ଯୋଉ ସ୍ରୋତ ଭିତରେ ସୁଇଫ୍ଟ ଡିଜାୟାର କାରଟିକୁ ନେଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ, ଦୌଡ଼ି ଆସିଥିଲେ, ତଥାପି କିନ୍ତୁ କିଛି ହୋଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଳସ୍ରୋତ କମିଛି, ଆପଣ ଯଦି ଦେଖିପାରୁଥିବେ ଭିଜୁଆଲ, ସେ ସୁଇଫ୍ଟ ଡିଜାୟାର କାରଟିକୁ ଉଦ୍ଧାର କରାଯାଉଛି ଏବଂ କାର ଭିତରେ 4 ମୃତଦେହ ରହିଛି, ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ 2 କନ୍ୟା ସନ୍ତାନଙ୍କ ମୃତଦେହ ରହିଛି ଏବଂ ଗ୍ରାମବାସୀ ଏବଂ ସ୍ଥାନୀୟ ପୁଲିସ ସହାୟତାରେ ଗାଡିଟିକୁ ଉଦ୍ଧାର କରାଯାଇଛି ଏବଂ ଶବ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ସୌଭାଗ୍ୟବଶତଃ ଯୋଉ କାରର ଚାଳକ ରହିଥିଲେ ସେ ବର୍ତ୍ତି ଯାଇଛନ୍ତି ଏବଂ ଏମାନେ ସମସ୍ତେ ତାମିଲନାଡୁର ବୋଲି ଯାହା ଜଣାପଡିଛି ଏବଂ ଦନ୍ତେଶ୍ୱରୀଙ୍କ ଦର୍ଶନ କରି ସେମାନେ ଫେରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେବବ୍ରତ, ଏ କେତେବେଳର ଘଟଣା ଏବଂ କୋଉଭଳି ପରିସ୍ଥିତିରେ କାରଟି ଭାସିଗଲା?
କାଲି ସନ୍ଧ୍ୟା ସମୟରେ ବିଭିନ୍ନ ଚିତ୍ର ଛତିଶଗଡ଼ରୁ ଆସୁଥିଲା। ବିଶେଷ କରି 330 ନମ୍ବର ଜାତୀୟ ରାଜପଥ ଦେଇ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେବାର ଖବର ରହିଥିଲା। ସନ୍ଧ୍ୟା ଅପରାହ୍ନ ପ୍ରାୟ 5ଟା ସମୟରେ ଏ ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ଗ୍ରାମବାସୀମାନେ ଚେଷ୍ଟା କରିଥିଲେ କାରଟିକୁ ଉଦ୍ଧାର କରିବେ କିମ୍ବା ଯାତ୍ରୀଙ୍କୁ ଉଦ୍ଧାର କରିବେ, ତେବେ ପାଣିର ସ୍ରୋତ ଏତେ ଅଧିକ ଥିଲା କି ଗ୍ରାମବାସୀମାନେ ବିଫଳ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଳସ୍ତର କମିଛି, ଆପଣ ଦେଖିପାରୁଥିବେ ରାତିରେ ପ୍ରାୟ ବିଳମ୍ବିତ ରାତିରେ ଜଳସ୍ତର କମିବା ପରେ କାରଟିକୁ ଠାବ କରାଯାଇଥିଲା ଏବଂ କାରଟିକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଉଦ୍ୟମ କରିଥିଲେ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ କାରଟିକୁ କୂଳକୁ ଅଣାଯାଇଛି ଏବଂ ଆପଣ ଦେଖିପାରୁଥିବେ 4 ମୃତଦେହ, 2 ଝିଅ ଏବଂ ତାଙ୍କ ବାପା ମାଙ୍କ ମୃତଦେହ ଉଦ୍ଧାର ହୋଇଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।
आओ ना, अंदर है।